ଜିଲ୍ଲାପାଳଙ୍କ ଦ୍ୱାରା ଡୁଙ୍ଗମାଳ ଗ୍ରାମ ପଞ୍ଚାୟତ ଚିଲିକା ବ୍ଲକଠାରେ ଅଭିଯୋଗ ଶୁଣାଣି ଶିବିର। ଜିଲ୍ଲାପାଳ ଚଞ୍ଚଳ ରଣା ଓ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ବିଭିନ୍ନ ଷ୍ଟଲ୍ ବୁଲିବା ସହ ଛାତ୍ରଛାତ୍ରୀମାନେ ଚିତ୍ର ମାଧ୍ୟମରେ ବିଜ୍ଞାନ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିରରେ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ 37 ଜଣ ଶ୍ରମିକମାନଙ୍କ ମନୋନୀତ ବ୍ୟକ୍ତିଙ୍କୁ ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବାବଦରେ 74,85,000 ଟଙ୍କା, ବିବାହକାଳୀନ ସହାୟତା ମାଧ୍ୟମରେ 41 ଜଣଙ୍କୁ 19,75,000 ଟଙ୍କା ସହାୟତା ରାଶି, ପ୍ରସୂତିକାଳୀନ ସହାୟତା ବାବଦରେ 41 ଜଣଙ୍କୁ 4,10,000 ଟଙ୍କା, ଶିକ୍ଷା ସହାୟତା ବାବଦରେ 14,93,400 ଟଙ୍କା, ସର୍ବମୋଟ 332 ଜଣଙ୍କୁ 1,13,63,400 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ପୁନଶ୍ଚ ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ 54 ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ବାବଦରେ 68 ଲକ୍ଷ ମନୋନୀତ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ, ଖୋର୍ଦ୍ଧା ସରପଞ୍ଚଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ପ୍ରଭାକର ବିଶ୍ୱାଳ ପରିଚାଳନା କରିଥିଲେ। ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସୌମ୍ୟରଞ୍ଜନ କର ଓ କଲ୍ୟାଣ ସଂଯୋଜକ ଶ୍ରୀ ଲମ୍ବୋଦର ରାଉତ ବ୍ୟାପକ ସଚେତନତା କରାଇଥିଲେ।
ଜୟ ଦୁର୍ଗା ଗ୍ରୁପ ଗୋଷ୍ଠୀ ହେଇଛୁ। ଆଉ ଆମେ ଏଇ କାକରା, ବ୍ରେଡ଼ ବିକ୍ରି କରୁଛୁ। ଆଉ ଯାହା ଲାଭ ହେଉଛି, 2 ଟଙ୍କା ଲାଭ ରଖିକି ବେପାର କରୁଛୁ ଆଉ।
ଲାଭ ହେଉଛି? ଲାଭ ହେଉଛି?
ଲାଭ ରଖୁଛୁ ଆଉ।
କେତେ ଜଣ ଅଛନ୍ତି ଏଥିରେ?
ଆମେ 12 ଜଣ।
ଆଚ୍ଛା।
ଖୋର୍ଦ୍ଧାରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।